ଦୁଗ୍ଧ_ଚାଷୀଙ୍କ_ପାଇଁ_ଖୁସି_ଖବର। ଏଣିକି ପ୍ରତି ଲିଟର ପିଛା 3 ଟଙ୍କା ଅଧିକ ଦେଇ ଦୁଗ୍ଧ କିଣିବେ ସରକାର। ଏହାଦ୍ୱାରା 2,50,000 ଦୁଗ୍ଧ ଚାଷୀ ଲାଭ ପାଇବେ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖାଉଟିମାନଙ୍କ ପାଇଁ ବୃଦ୍ଧି ହେବାକୁ ଥିବା ଲିଟର ପ୍ରତି 4 ଟଙ୍କାରୁ 2 ଟଙ୍କା ସରକାର ବହନ କରିବେ। ଏଥିସହିତ ଓମ୍ଫେଡ ଚାଷୀଙ୍କ ପାଇଁ ଦୁର୍ଘଟଣା ଜନିତ ମୃତ୍ୟୁ ବୀମା ରାଶି ମଧ୍ୟ ଘୋଷଣା କରିଛନ୍ତି ସରକାର। ଓମ୍ଫେଡ ଚାଷୀଙ୍କ ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ 1 ଲକ୍ଷ ଟଙ୍କା ସହାୟତା ମିଳିବ।
ଆଜିଠାରୁ ରାଜ୍ୟର ଓମ୍ଫେଡ ଦୁଗ୍ଧ ଉତ୍ପାଦକମାନଙ୍କୁ ସରକାରଙ୍କ ତରଫରୁ ଲିଟର ପିଛା 3 ଟଙ୍କା ଅଧିକ ତାଙ୍କୁ ଦାମ ଦିଆଯିବ। ଖାଉଟିମାନଙ୍କର ପାଇଁ ବୃଦ୍ଧି ହେବାକୁ ଥିବା ଯେଉଁ ଲିଟର ପ୍ରତି 4 ଟଙ୍କା, ଆଉ ସେଥିରେ ମଧ୍ୟ 2 ଟଙ୍କା ଆମ ସରକାର ବହନ କରିବେ। ଏଣୁ ନିଶ୍ଚିତ ଭାବରେ ଏଥିରେ ପାଖାପାଖି 2,50,000 ଚାଷୀ ଉପକୃତ ହୋଇପାରିବେ, ସିଧାସଳଖ ସେମାନେ ଏ ସାହାଯ୍ୟ ପାଇପାରିବେ। ଯେଉଁ ଓମ୍ଫେଡ ଚାଷୀ ଭାଇମାନେ, ଯେଉଁମାନେ ଓମ୍ଫେଡକୁ ଦୁଗ୍ଧ ଉତ୍ପାଦନ କରିକରି ତାଙ୍କୁ ଯୋଗାଉଛନ୍ତି, ଯେତେବେଳେ ଇଏ କାର୍ଯ୍ୟକ୍ରମ କରୁଥିବା ସମୟରେ ଯଦି କୌଣସି ଦୁର୍ଘଟଣା ଜନିତ ସେମାନଙ୍କର ଜୀବନ ହାନି ହୁଏ, ତାହେଲେ ସେମାନଙ୍କୁ ମଧ୍ୟ 1 ଲକ୍ଷ ଟଙ୍କାର ଏକ ବୀମା ବ୍ୟବସ୍ଥା ମଧ୍ୟ କରାଯାଉଛି, ଯେଉଁଥିରେ କି ତାଙ୍କ ପରିବାର ବର୍ଗ ପରବର୍ତ୍ତୀ ପର୍ଯ୍ୟାୟରେ ଉପକୃତ ହୋଇପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।